ପ୍ରାକୃତିକ ବିପର୍ଯ୍ୟୟରେ କାନ୍ଦୁଛି ମାନବ ଜାତି। ପ୍ରକୃତିର ତାଣ୍ଡବରେ ଧ୍ୱଂସ ବିଧ୍ୱଂସ ବିଶ୍ୱ। ସାରା ବିଶ୍ୱରେ ଜାରି ରହିଛି ପ୍ରକୃତିର ପ୍ରକୋପ। ପ୍ରକୃତି ବିଶ୍ୱର ଦୁଇଟି ଭିନ୍ନ ଭିନ୍ନ କୋଣରେ ତାର ଭୟଙ୍କର ରୂପ ଦେଖାଇଛି। ଆଫଗାନିସ୍ତାନରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି ସୁଡାନରେ ଭୂସ୍ଖଳନ ଯୋଗୁଁ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆଫଗାନିସ୍ତାନ ଏବଂ ସୁଡାନରେ ହୋଇଥିବା କ୍ଷୟକ୍ଷତିକୁ ମିଶାଇ ଏପର୍ଯ୍ୟନ୍ତ 2100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିସାରିଛି, ଯେତେବେଳେ କି ହଜାର ହଜାର ଲୋକ ଆହତ ଏବଂ ବାସହୀନ ହୋଇଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ଏପରି ଯେ କାନ୍ଦୁଛି ସମ୍ପୂର୍ଣ୍ଣ ମାନବ ଜାତି। ପୂର୍ବ ଅଞ୍ଚଳରେ କାବୁଲ ନିକଟରେ ଆଫଗାନିସ୍ତାନରେ 6.0 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେତେବେଳେ ସୁଡାନର ଦାରଫୁର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଏକ ଗାଁକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଏହି ବିପର୍ଯ୍ୟୟ କେବଳ ଜୀବନ ଏବଂ ସମ୍ପତ୍ତିର କ୍ଷତି କରିନି, ବରଂ ପୂର୍ବରୁ ସମସ୍ୟାଗ୍ରସ୍ତ ଅଞ୍ଚଳରେ ଥିବା ମାନବିକ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ରବିବାର ରାତିରେ ହୋଇଥିବା ପ୍ରଳୟଙ୍କରୀ ଭୂମିକମ୍ପରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନ। ମାଟିରେ ମିଶିଯାଇଛି ଲୋକଙ୍କ ଘରଦ୍ୱାର, କ୍ଷୟ ହୋଇଯାଇଛି ଅନେକ ଧନଜୀବନ। ଏହି ଭୂମିକମ୍ପ ପୂର୍ବ ଆଫଗାନିସ୍ତାନରେ ହୋଇଥିଲା, ଯାହା କାବୁଲ ପାଖରେ ଅବସ୍ଥିତ। ଆଫଗାନିସ୍ତାନ ମିଡିଆ ଏବଂ ଗବେଷଣା କେନ୍ଦ୍ରର ମୁଖ୍ୟ ଅବଦୁଲ ଜୱାର ବେହିର ଅଲ୍ ଆରବିଆକୁ କହିଛନ୍ତି ଯେ ଏହି ଭୂମିକମ୍ପରେ ଅତି କମ୍ରେ 1100 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୂମିକମ୍ପର ତୀବ୍ରତା 6.0 ମାପ କରାଯାଇଥିଲା, ଯାହା ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଭାବେ ଧ୍ୱଂସ ଘଟାଇଥିଲା। ଘର ଭାଙ୍ଗି ଯାଇଥିଲା, ରାସ୍ତା ଭାଙ୍ଗି ଯାଇଥିଲା ଏବଂ ଅନେକ ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। ସେହି ସମୟରେ ସୁଡାନର ପରିସ୍ଥିତି ଆହୁରି ଭୟଙ୍କର। ସୁଡାନର ମୁକ୍ତି ସେନା ସୋମବାର ଦିନ ଏକ ବିବୃତି ଜାରି କରି କହିଛି ଯେ ପଶ୍ଚିମ ସୁଡାନର ମାରା ପର୍ବତ ଅଞ୍ଚଳର ଏକ ଗାଁରେ ଭୂସ୍ଖଳନ ଘଟି ଅତି କମ୍ରେ 1000 ଲୋକଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରୁ କେବଳ ଜଣେ ବ୍ୟକ୍ତି ବଞ୍ଚିଯାଇଛନ୍ତି। ଅଗଷ୍ଟ 31 ତାରିଖରେ ଏହି ଭୂସ୍ଖଳନ ଘଟିଥିଲା। କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ହେବା ପରେ ପର୍ବତ ଅଞ୍ଚଳରେ ମାଟି ଖସିଯାଇଥିଲା। ଏଥିସହ ସୁଦାନୀ ସେନା କହିଛି ଯେ ସମଗ୍ର ଗାଁ ମାଟିରେ ପୋତି ହୋଇଯାଇଛି। ଏବେ ସେଠାରେ ଆଉ କିଛି ବି ବାକି ନାହିଁ। ସବୁ କିଛି ଭାଙ୍ଗିରୁଜି ଛାରଖାର ହୋଇଯାଇଛି ଆଉ ଚାଲିଯାଇଛି ହଜାର ହଜାର ଲୋକଙ୍କ ଜୀବନ। ପୁରୁଷ, ମହିଳା ଏବଂ ପିଲା ସମସ୍ତେ ଏହାର ଶିକାର ହୋଇଛନ୍ତି। Bureau report, K News Odisha.